ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ସୁପରହିଟ୍ ହୋଇଥିଲା। ଫିଲ୍ମ ଦେଖି ଲୋକେ ତାଙ୍କର ଫ୍ୟାନ୍ସ ହୋଇଯାଇଥିଲେ। ଏହାପରେ ସମସ୍ତେ ପୁଷ୍ପା 2କୁ ଅପେକ୍ଷା କରି ରହିଛନ୍ତି। ତେବେ ଫ୍ୟାନ୍ସଙ୍କର ଅପେକ୍ଷାର ଅନ୍ତ ଘଟିଥିବା ବେଳେ 6 ଡିସେମ୍ବରରେ ଏହା ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ତେବେ ରିଲିଜ୍ ପୂର୍ବରୁ କୋଟିଏ ଉପରେ ବିଜନେସ୍ କରିଛି ଏହି ଫିଲ୍ମ। ପୁଷ୍ପା 2ର ପ୍ରଥମ ପୋଷ୍ଟ ପ୍ରଥମେ 2021 ମସିହାରେ ହୋଇଥିଲା। ଫିଲ୍ମର ସେକେଣ୍ଡ ପାର୍ଟ ନେଇ ଘୋଷଣା ହୋଇଥିବା ବେଳେ ଫ୍ୟାନ୍ସ ରିଲିଜ୍କୁ ନେଇ ଅପେକ୍ଷା କରି ରହିଛନ୍ତି। ଡିଜିଟାଲ ରାଇଟ୍ସରେ ଅନେକ ବ୍ୟବସାୟ କରିଛି ପୁଷ୍ପା। ରିପୋର୍ଟ ଅନୁସାରେ ପୁଷ୍ପା 2 ରିଲିଜ୍ ପୂର୍ବରୁ ୯୦୦ କୋଟି ଟଙ୍କାର ବ୍ୟବସାୟ କରିଛି। ଓଟିଟି ରାଇଟ୍ସ ଏବଂ ସାଟେଲାଇଟ୍ ରାଇଟ୍ସରେ ୯୦୦ କୋଟି ଟଙ୍କାର ବ୍ୟବସାୟ କରିଛି ସେହି ଫିଲ୍ମ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫିଲ୍ମ ମେକର ଡିଜିଟାଲ ରାଇଟ୍ସକୁ ନେଇ କୌଣସି ଘୋଷଣା କରିନାହାନ୍ତି। ଫିଲ୍ମ ରିଲିଜ୍ ହେଲା ପରେ ବକ୍ସ ଅଫିସରେ ବମ୍ପର କଲେକ୍ସନ କରିପାରେ ବୋଲି ଚର୍ଚ୍ଚା ହେଉଛି।